ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିବି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁକି। ଆପଣ ଯଦି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁନି, ତ କେମିତି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଆପଣ କେମିତି ୟୁଟ୍ୟୁବରେ ବହୁତ ଜଲ୍ଦି ଆଗକୁ ଯାଇ ୟୁଟ୍ୟୁବରେ ସକ୍ସେସ୍ ହେବେ ଏବଂ କ'ଣ କଲେ ଆପଣ ବହୁତ ଜଲ୍ଦି ଆଗକୁ ଯାଇପାରିବେ, ମୁଁ ଫଲୋ କରୁଥିବା ଟିପ୍ସକୁ ମୁଁ ଆପଣଙ୍କୁ ଆଜି କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ଆପଣ ମଧ୍ୟ ସେୟା କଲେ ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଆପଣ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ଆପଣ ପ୍ରଥମେ ଗୋଟେ କାଟାଗୋରୀ ଉପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତୁ। ଏଇଟା ପ୍ରଥମ ମେନ୍ କଥା ହେଲା। କ'ଣ କାଟାଗୋରୀ କ'ଣ ନା, ଯେଉଁ କାଟାଗୋରୀ ଉପରେ ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ଚେଷ୍ଟା କରନ୍ତୁ ସେ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ଆପଣଙ୍କ ଭିଉଅର୍ସକୁ ଦେବା ପାଇଁ। ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓ ବନେଇବା ପାଇଁକି ସବୁବେଳେ ସେଇ କାଟାଗୋରୀ, ସେଇ ରିଲେଟେଡ଼୍ ଟାଇପ୍ର ଅଲଗା ଅଲଗା ଭିଡ଼ିଓ ଚେଷ୍ଟା କରନ୍ତୁ ବନେଇବା ପାଇଁ। କେବେ ଅଲଗା ଏପଟ ସେପଟ କିଛି ବନେଇବେ ନାହିଁ। କାହିଁକିନା ଆଜି ଯଦି ଡ୍ୟାନ୍ସ ବନେଇଲେ, କାଲି କମେଡ଼ି ବନେଇବେ, ପରଦିନ ଟିପ୍ସ ବନେଇବେ, ତାପରଦିନ ସଙ୍ଗ୍ ବନେଇବେ, ଏସବୁ ଏପଟ ସେପଟ। ଯଦି କମେଡ଼ି କରୁଛନ୍ତି, କମେଡ଼ି କରନ୍ତୁ। ଯଦି ରୋଷେଇ ଉପରେ ଭିଡ଼ିଓ ବନାଉଛନ୍ତି, ରୋଷେଇ ଉପରେ ଭିଡ଼ିଓ ବନାନ୍ତୁ। ଯଦି ଟିପ୍ସ ଉପରେ ଭିଡ଼ିଓ ବନାଉଛନ୍ତି, ସେ ଟିପ୍ସ ଉପରେ ଭିଡ଼ିଓ ବନାନ୍ତୁ। ଗୋଟେ କାଟାଗୋରୀ ରଖନ୍ତୁ। ଦ୍ୱିତୀୟ କଥା କ'ଣ ହେଲା, ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ତ ଚେଷ୍ଟା କରନ୍ତୁ ରେଗୁଲାରିଟି ରଖିବା ପାଇଁ ଭିଡ଼ିଓ ଉପରେ। କ'ଣ ରେଗୁଲାରିଟି କ'ଣ ନା, ଚେଷ୍ଟା କରନ୍ତୁ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତେବେ ଯାଇ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଥାର୍ଡ଼ କ'ଣ ହେଲା ନା, ଆପଣ ଚେଷ୍ଟା କରନ୍ତୁ ଭିଡ଼ିଓକୁ ସବୁବେଳେ ଗୋଟେ ଟାଇମିଂରେ ଅପଲୋଡ଼ କରିବେ। ଗୋଟେ ପରଫେକ୍ଟ ଟାଇମ୍ ଆପଣ ରଖନ୍ତୁ, ସକାଳେ କି ଆପଣ ଖରାବେଳେ କି ଆପଣ ଇଭିନିଂରେ ସନ୍ଧ୍ୟାବେଳକୁ। ତ ଗୋଟେ ଟାଇମିଂ ସବୁବେଳେ ରେଗୁଲାରିଟି ରଖନ୍ତୁ। ରେଗୁଲାର ସେଇ ଗୋଟେ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କର ଭିଡ଼ିଓ ମଧ୍ୟ ଭଲ ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ଧୀରେ ଧୀରେ ସବସ୍କ୍ରାଇବର୍ ବି ବଢ଼ିବ। କାହିଁକିନା ଭ୍ୟୁଜ୍ ନ ଆସିଲେ ଭିଡ଼ିଓରେ ସବସ୍କ୍ରାଇବର୍ କେବେ ବଢ଼ିବ ନାହିଁ। ଭ୍ୟୁଜ୍ ଯଦି ଆପଣଙ୍କ ଧୀରେ ଧୀରେ ଅଧିକରୁ ଅଧିକ ଭ୍ୟୁଜ୍ ବଢ଼ିବ, ତେବେ ସବସ୍କ୍ରାଇବର୍ ବି ବଢ଼ିବ। ତ ଆଉ ଗୋଟେ କ'ଣ ହେଲା ନା, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଭିଡ଼ିଓରେ କିଛି ନୂଆ ନୂଆ ଅଲଗା ଅଲଗା କିଛି ଦେଖାଇବା ପାଇଁକି। ଆପଣ ଧୀରେ ଧୀରେ ଆପଣ କହିବାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ ଏବଂ ଦେଖେଇବାର ଭିଡ଼ିଓ କିଛି ଅଲଗା ଚେଷ୍ଟା କରନ୍ତୁ। ଆପଣଙ୍କ ଭିଉଅର୍ସକୁ କିଛି ଅଲଗା କିଛି ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ କିଛି ନୂଆ ନୂଆ ଦେଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କର ଭିଉଅର୍ସ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖିବାକୁ ଭଲ ପାଇବେ ଏବଂ ଦେଖିବେ ମଧ୍ୟ, ଏବଂ ଭିଡ଼ିଓ ଅପଲୋଡ଼ ହେବା ପାଇଁକି ସମୟକୁ ସେ ଅପେକ୍ଷା କରି ରହିଥିବେ। ଏଇଭଳି କିଛି ଜିନିଷ ଆପଣ ଫଲୋ କଲେ ଧୀରେ ଧୀରେ ଆପଣଙ୍କର ଭିଡ଼ିଓ ଏବଂ ଚ୍ୟାନେଲରେ ଆପଣ ଗ୍ରୋ କରିବେ ଏବଂ ଡେଭଲପ୍ କିଛି ମିଳିବ ଆପଣଙ୍କୁ। ଆପଣଙ୍କୁ ଆଗକୁ କାମ କରିବାକୁ ଏବଂ ଆଗକୁ ବଢ଼ିବାକୁ ବହୁତ ଖୁସି ଲାଗିବ।